୮୭୨ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନର ଶୁଭାରମ୍ଭ କଲେ ଇଣ୍ଡିଆ। ଅଜିମ୍ ପ୍ରେମ୍ ଜୀ ଫାଉଣ୍ଡେସନ ସହାୟତାରେ ଗଞ୍ଜାମ ଜିଲ୍ଲା ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଇଣ୍ଡିଆ ପକ୍ଷରୁ ବୁଗୁଡା ଓ ପୋଲସରା ବ୍ଲକ ଅନ୍ତର୍ଗତ ୨୦ଟି ଗ୍ରାମର ୮୭୨ ଗରିବ ପରିବାରକୁ ଲକ୍ଷାଧିକ ଟଙ୍କାର ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ବୁଗୁଡା ବ୍ଲକର ଗୋଲିଆ ପଞ୍ଚାୟତରେ ଜୁନ ୧୬ ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଶୁଖିଲା ଖାଦ୍ୟ ଭାବେ ପ୍ରତ୍ୟେକ ପରିବାରକୁ ଚୁଡା, ଚିନି, ଦୁଗ୍ଧ ଗୁଣ୍ଡ, ଚାହା ଗୁଣ୍ଡ, ସୁଜି, ଜାଇ, ତେଲ, ଲୁଣ, ହଳଦୀ ଗୁଣ୍ଡ, ବିଲାତି ଆଳୁ, ପିଆଜ, ସାବୁନ ଓ ମାସ୍କ ଥିବା ଏକ ପ୍ୟାକେଟ ଗୋଲିଆ ପଞ୍ଚାୟତର ଗୋଲିଆ, ସୀତାରାମ ପଲ୍ଲୀ, କୋଇଲୁଣ୍ଡି, କୁଶପଲ୍ଲୀ ଓ ଚିରିକିପଡା ଗ୍ରାମର ଗରିବ ଶ୍ରେଣୀର ପରିବାରକୁ ବଣ୍ଟନ କରାଯାଇଥିଲା। ଗୋଲିଆ ଗ୍ରାମରୁ ଶୁଖିଲା ଖାଦ୍ୟ ବଣ୍ଟନର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅତିଥି ଭାବେ ଗୋଲିଆ ସରପଞ୍ଚ ପ୍ରତିନିଧି ମାନସ ରଞ୍ଜନ ପ୍ରଧାନ, ସ୍ବେଚ୍ଛାସେବୀ ସଂଗଠନ ଇଣ୍ଡିଆର ନିର୍ଦ୍ଦେଶକ ଡକ୍ଟର କୁମୁଦ ଚନ୍ଦ୍ର ବେହେରା, ସମାଜସେବୀ ବସନ୍ତ କୁମାର ସାହୁ, ସୁଶାନ୍ତ କୁମାର ସାହୁ, କବିରାଜ ପୋଲାଇ, ଅଙ୍ଗନୱାଡି କର୍ମୀ ବିନୋଦିନୀ ପୋଲାଇ, ପୂର୍ବତନ ସରପଞ୍ଚ ଗୋବିନ୍ଦ ସେଠୀ ଓ ହରିଶଙ୍କର ସ୍ୱାମୀଜୀ ଯୋଗ ଦେଇଥିଲେ। ସ୍ବେଚ୍ଛାସେବୀ ସଂଗଠନ ଇଣ୍ଡିଆର ସଂଯୋଜକ ସୀତାଂଶୁ ଭୂଷଣ ଦାସ, ଗୋଷ୍ଠୀ ସଂଗଠକ କାହ୍ନୁଚରଣ ସେଠୀ, ସଞ୍ଜୟ କୁମାର ଗୌଡ଼ ଓ ଗୋଷ୍ଠୀ ସଂଗଠିକା ରଶ୍ମିତା ବେହେରା କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ମୁଁ ଡକ୍ଟର କୁମୁଦ ଚନ୍ଦ୍ର ବେହେରା, ନିର୍ଦ୍ଦେଶକ, ଇଣ୍ଡିଆ ସେବା ସଂସ୍ଥା, ବୁଗୁଡ଼ା, ଗଞ୍ଜାମ।
ପୋଲସରା ନିର୍ବାଚନ ମଣ୍ଡଳୀରେ ଆପଣ ଗାଁ ଗାଁ ବୁଲି ଶୁଖିଲା ଖାଦ୍ୟ ଗରିବ ଲୋକମାନଙ୍କୁ ବାଣ୍ଟୁଛନ୍ତି, କ'ଣ ପାଇଁ ମହତ୍ଵ ଉଦ୍ଦେଶ୍ୟ କ'ଣ ରହିଛି?
ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ କୋଭିଡ ସମସ୍ୟାରେ ସମ୍ମୁଖୀନ ହେଉଥିବା ପରିବାରଙ୍କୁ ଇଣ୍ଡିଆ ସ୍ବେଚ୍ଛାସେବୀ ସଂଗଠନ ଏବଂ ଅଜିମ୍ ପ୍ରେମ୍ ଜୀ ଫାଉଣ୍ଡେସନ ତରଫରୁ ପୋଲସରା ଏବଂ ବୁଗୁଡ଼ା ବ୍ଲକର ୨୦ଟି ଗାଁର ୮୭୨ ପରିବାରକୁ ଚିହ୍ନଟ କରାଯାଇଛି। ସେହି ପରିବାର ବର୍ଗଙ୍କୁ ଏହି ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ।